ନମସ୍କାର, ଜୟ ଜଗନ୍ନାଥ। ସଦାକୁ ସମସ୍ତଙ୍କୁ ସ୍ୱାଗତ। ଚାଲ ଆମେ ରୋଷେଇ କରିବା।
କରେଇ ବସେଇବା, ତା ଦେହରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲେ, ତେଲ ଗରମ ହେଇ ଆସିଲାଣି, ସୋରିଷ ଜିରା ଦେବା ଗୋଟେ ଚାମଚ। ଫୁଟଣ ଫୁଟି ଆସିଲାଣି, କଟା ପିଆଜ ଦେବା। 2ଟା ବଡ଼ ସାଇଜ୍ର ପିଆଜ କାଟି ଦେଇଛି, କଞ୍ଚା ଲଙ୍କା 4ଟା କାଟିଛି, ଭାଜିବା। ଭାଜି ଆସିଲାଣି, ଏଇ ସମୟରେ ଆମେ କୋବି ଦେବା। ପତ୍ରକୋବି କାଟି ରଖିଛି, ପତ୍ରକୋବି ଭଜା କରୁଛେ, ପକେଇବା ସବୁ। ହଳଦୀ ଗୋଟେ ଚାମଚ, ଅନୁସାରେ ଲୁଣ, ଭଲସେ ଭାଜିବା। ଘୋଡ଼େଇ ଦେବା। 2 ମିନିଟ୍ ପରେ କାଢ଼ି ଦେଖିବା। 2 ମିନିଟ୍ ହେଇଗଲାଣି, କାଢ଼ିକି ଦେଖିଦେବା। ପାଣି ୟାର ବାହାରୁଛି କୋବିରୁ, ସବୁ ପାଣି ଶୁଖିଲା ଜାଗାରେ କୋବି ପ୍ରସ୍ତୁତ ହେବ। ଏ ଆଉ ଟିକେ ସିଝିବ, ଘୋଡ଼ଣୀ ଦେଇ ପୁଣି ଘୋଡ଼େଇ ନେବା। 3ରୁ 4 ମିନିଟ୍ ପରେ କାଢ଼ିକି ଦେଖିବା। 4 ମିନିଟ୍ ହେଇଗଲାଣି, 4 ମିନିଟ୍ କଭର୍ କାଢ଼ି ନେବା, ଦେଖିବା। ଦେଖନ୍ତୁ, ଇଏ ଆଉ ଟିକେ ହେବ, ପୁଣି ଏମିତି ଗୋଳେଇ ପୁଣି ବସେଇବା। 4ରୁ 5 ମିନିଟ୍ ପରେ ଦେଖିବା, କଭର୍ ଦେଇଦେବା। 5 ମିନିଟ୍ ହେଇଗଲାଣି, କାଢ଼ି ନେବା କଭରକୁ, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି କୋବି ଭଜା। ଭଲସେ ଗୋଳେଇ ନେବା। ପତ୍ରକୋବି ଭଜା ରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ପୁଣି କଭର୍ ଦେଇ ନେବା। ପୁରୀ 4ରୁ 5 ମିନିଟ୍ କୁ ହେବାକୁ ଛାଡ଼ିବା। ଦେଖିବା, 4 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି କୋବି ଆମର ହେଇଗଲା ରେଡ଼ି। କୋବି ଭଜା, ପତ୍ରକୋବି ଭଜା, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ହେଇଗଲା। ପତ୍ରକୋବି ଭଜାଟି ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ଏତେ ସୁନ୍ଦର ଦେଖିବା ପାଇଁ, ସେତେ ସୁନ୍ଦର ବି ଲାଗେ ଖାଇବା ପାଇଁ। ଯଦି ଏ ପତ୍ରକୋବି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।